କିଚେନ୍ ଡଟ୍ ଗୀତାସରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫ୍ରୁଟ୍ କଷ୍ଟାର୍ଡ଼ କରି ଦେଖାଇବି, ଯେଉଁଟା ଆମ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ ଏବଂ ଏହାକୁ ଆପଣ ପାର୍ଟିରେ ବି ତିଆରି କରିବେ, ଯେଉଁଟାକୁ ଖାଇକି ଆପଣଙ୍କ ଗେଷ୍ଟମାନେ ବହୁତ ଖୁସି ହୋଇଯିବେ। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିନେବା ଆଜିର ରେସିପି ଫ୍ରୁଟ୍ କଷ୍ଟର୍ଡ଼। ତ ଏଠି ଫ୍ରୁଟ୍ କଷ୍ଟର୍ଡ଼ ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଏଇଟା ଆପଣ କଞ୍ଚା ବି ନେଇପାରିବେ, ସିଝା ବି ନେଇପାରିବେ। ତାପରେ କଷ୍ଟର୍ଡ଼ ପାଉଡ଼ର 3 ଚାମଚ ନେଇଛି। ତାପରେ ଚିନି 4 ଚାମଚ ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। କିଛି ଆଲମଣ୍ଡକୁ ଏମିତି ଚୁନ ଚୁନ କରି କାଟି ନେଇଛି ଆଉ କାଜୁକୁ ବି। ତାପରେ କିଛି ଭ୍ୟାନିଲା ଏସେନ୍ସ, ଏଇଟା ଅପସନାଲ୍ ଅଛି। ତାପରେ ଏଠି ଫଳକୁ ନେଇଛି। ପ୍ରଥମେ ଫଳକୁ ଭଲ ଭାବରେ ଧୋଇ ନେଇଥିଲି ଆଉ ତାକୁ ଏମିତି ଛୋଟ ଛୋଟ କରି କାଟିଛି। ତ ଦୁଇଟି ସେଓକୁ ଚୁନ ଚୁନ କରି କାଟିଛି। ଆମ୍ବ ଗୋଟେର କ୍ୟୁବ୍ ନେଇଛି, କଦଳୀ ଦୁଇଟି ନେଇଛି, ତାକୁ ଛୋଟ ଛୋଟ କରି କାଟିଛି। ଆଉ ଅଙ୍ଗୁର ଆପଣ ଯେକୌଣସି କଲର୍ ବି ନେଇପାରିବେ, ମୁଁ ଏଠି ଗ୍ରୀନ୍ ନେଇଛି ଆଉ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆଉ କିଛି ଡାଳିମ୍ବର ମଞ୍ଜିକୁ ନେଇଛି, ଗୋଟେ ଡାଳିମ୍ବର ମଞ୍ଜି ଏଇଠି ଅଛି। ଥଣ୍ଡା ଥିବା କ୍ଷୀରରୁ କିଛି ଆମେ ଗୋଟେ ବାଉଲକୁ ଦେଇଦେବା। କଷ୍ଟର୍ଡ଼ ପାଉଡ଼ରକୁ ସବୁବେଳେ ଥଣ୍ଡା କ୍ଷୀରରେ ହିଁ ଫେଣ୍ଟିବେ। ଏବେ ଏଥିରେ କଷ୍ଟର୍ଡ଼ ପାଉଡ଼ରକୁ ଆମେ ଦେବା। ଏଠି ସବୁକୁ ଦେଇଦେଲା ପରେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ତ ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇବେ ଏମିତି ଯେମିତି ଗୋଟା ନ ରହିବ। ତାକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରି ରଖିଦେବା। ଏପଟେ ଆମେ କ୍ଷୀରକୁ ସିଝେଇବା। ତ ତା ପାଇଁ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବେ। ତ ଦେଖନ୍ତୁ, ଏବେ ଟିକେ ଫୁଟି ଆସିଲାଣି। ଏଇ ଟାଇମ୍ରେ ଆପଣ କ'ଣ କରିବେ ନା, ଏଥିରେ ଚିନିକୁ ଦେବେ ଆପଣଙ୍କ ଟେଷ୍ଟ ଅନୁସାରେ। ତାପରେ ଏବେ ଏଥିରେ ଟିକେ ସମୟ ପରେ ଦେବେ କାଜୁ ଆଉ ଆଲମଣ୍ଡକୁ ଦେଇଦେବେ, ତାକୁ ବି ଟିକେ ଫେଣ୍ଟି ନେବେ। ଏବେ ଆମେ ଭ୍ୟାନିଲା ଏସେନ୍ସକୁ ପକାଇବା। ସବୁକୁ ଦେଲା ପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଫୁଟି ଯାଇଛି ଦେଖନ୍ତୁ। ଏବେ ଆମେ କ'ଣ କରିବା, କଷ୍ଟର୍ଡ଼ ଦେବା। ତା ପୂର୍ବରୁ ପ୍ରଥମେ ଆପଣ ଫ୍ଲେମ୍କୁ ସ୍ଲୋ କରିବେ। ତାପରେ ଆମେ ଫେଣ୍ଟି ରଖିଥିବା କଷ୍ଟାର୍ଡ଼କୁ ପୁଣି ଥରେ ଗୋଳେଇ ନେବା ଟିକେ, କାରଣ ଏଇଟା ତଳେ ବସିଯାଇଥାଏ। ତ ଦେଲାବେଳେ ଗୋଟେ ହାତରେ ଦେବେ ଏମିତି, ଆଉ ଗୋଟେ ହାତରେ ଡଙ୍କିରେ ତାକୁ ଚଲାଉଥିବେ, ନାଇଁ ତ ଏଇଟା ଗୋଟା ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ସବୁ ଦେଇଦେଇଛି ଆଉ ତାକୁ କଣ୍ଟିନ୍ୟୁଅସଲି ଚଲେଇ ରଖିବେ, ନହେଲେ ତଳେ ଏଇଟା ଲାଗିଯାଇଥାଏ। ତ ଦେଖନ୍ତୁ, ଏବେ ଟିକେ ଠିକ୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ତଳକୁ ଏମିତି ରଖିଦେବେ କିଚେନ୍ କାଉଣ୍ଟରରେ। ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବେ। ତ ଏଠି ଆମର ଥଣ୍ଡା ହୋଇଯାଇଛି। ଏବେ ଆମେ ଏଥିରେ ସବୁ ଫ୍ରୁଟ୍କୁ ମିଶାଇବା। ତ ପ୍ରଥମେ ମୁଁ ସେଉକୁ ଦେଇଦେଇଛି। ତାପରେ ଡାଳିମ୍ବର ମଞ୍ଜିକୁ ଦେଇଦେଲି। ଆମ୍ବ, କଦଳୀ ଏସବୁକୁ ଦେଇକି ଟିକେ ଗୋଳେଇ ନେବା। ତାପରେ ଆମେ ଅଙ୍ଗୁରକୁ ଦେବା ଆଉ ତାକୁ ଭଲ ଭାବରେ ଟିକେ ମିଶାଇ ନେବେ। ଏବେ ୟାକୁ ଫ୍ରିଜରେ 2 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ନେଇ ଆସିଛି। ତ ଏଇଟା କେତେ ମୋଟା ହେଇଯାଇଛି। ତ ଏବେ ଆମେ ସର୍ଭ କରିବା ଗୋଟେ ବାଉଲକୁ। ଏବେ ତା ଉପରେ ଟିକେ ଗାର୍ନିସ୍ କରିଦେବା ଡାଳିମ୍ବ ମଝିରେ, ଆହୁରି ସୁନ୍ଦର ଦେଖାଯିବା ପାଇଁ। ତ ଏଇଟା ଆମର ରେଡ଼ି ହେଇଯାଇଛି। ୟାକୁ ଏନ୍ଜୟ କରନ୍ତୁ ନିଜର ଫ୍ୟାମିଲି ସହିତ ଆଉ ନିଜେ ଖୁସି ରୁହନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।